ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଖୁସି ଆଉ ଏବଂ ସୁଖ ପ୍ରଦାନ କରିଥାନ୍ତୁ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର କେମିତି କଟିବ ଅକ୍ଟୋବର ମାସ ରାଶିଫଳ। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ଫଳାଫଳ ଆପଣଙ୍କର କେମିତି ରହିବ? କର୍କଟ ରାଶି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରୁଛନ୍ତି, ତୃତୀୟରେ ରବି ବୁଧ, ଚତୁର୍ଥରେ କେତୁ ମଙ୍ଗଳ, ଅଷ୍ଟମରେ ଶନି ଅଛନ୍ତି, ଦଶମ ସ୍ଥାନରେ ରାହୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତୁଳା ସଂକ୍ରାନ୍ତି 18 ଅକ୍ଟୋବର ଠାରୁ ରବି ତୁଳା ରାଶିକି ଗମନ କରି ଚତୁର୍ଥ ରବି ହେବେ। 18 ଅକ୍ଟୋବର ବୁଧ ତୁଳା ରାଶି ଗମନ କରି କେତୁ ମଙ୍ଗଳ ବୁଧଙ୍କର ସଂଯୋଗ ହେବ ଚତୁର୍ଥ ଭାବରେ। ଏ ଯେଉଁ ରାଶିଫଳ ଆପଣଙ୍କର ଏଇ ମାସଟି କେମିତି କଟିବ? ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଛୋଟ ମୋଟ ସମସ୍ୟା ଘଟିପାରେ, ଚିନ୍ତା ବ୍ୟକ୍ତ କରିପାରନ୍ତି ଶରୀରକୁ ନେଇକରି, ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଟିକେ ଗାଡ଼ି ଚଲେଇଲା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ମାନସିକ ଉତ୍ସାହରେ ବହୁତ ସୁବିଧା ସୁଯୋଗ ଆପଣଙ୍କୁ ହାସଲ ହେଇପାରେ। ଘର ଭିତରେ ଛୋଟ ମୋଟ ସମସ୍ୟା କିଛି ଲାଗି ରହିପାରେ, ତାକୁ ସମାଧାନର ବ୍ୟବସ୍ଥା ମଧ୍ୟ କରିବେ। ଗୃହିଣୀମାନଙ୍କୁ ନେଇକରି ଅଧିକ ଚିନ୍ତା ବ୍ୟକ୍ତ କରିବାର ଏ ମାସର କିଛି ଯୋଗ ରହିଛି। କୌଣସି କ୍ଷେତ୍ରରେ ଯଦି କୌଣସି ବିଘ୍ନ ଘଟେ ବା ବିଶୃଙ୍ଖଳା ଘଟେ, ତାକୁ ସମାଧାନର ସୂତ୍ର ବାହାର କରିବା ପାଇଁ ଚେଷ୍ଟା କରିବେ। କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ଏହା ହେଇପାରେ ଯେ ଏ ମାସରେ ଆପଣଙ୍କର ଆଶା ରଖିଥିବା ଲାଭ ଟିକେ କମ୍ ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ କିଛି ନୂତନ ସ୍ଥିତି ଆପଣଙ୍କ ପାଖରେ ପହଞ୍ଚିବ, ରୋଜଗାର ବଢ଼ିବ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତର ଯୋଗର ମଧ୍ୟ ରହିଛି। ଏ ମାସରେ ଗୃହିଣୀ କର୍ମଜୀବୀ ମହିଳାଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଅକ୍ଟୋବର ମାସ ଆପଣଙ୍କର 10ରୁ 14 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ କ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଉତ୍ସାହିତ ହେଇକରି ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବନ୍ଧୁ କ୍ଷେତ୍ରକୁ ନେଇକରି ଯେଉଁ ପୂର୍ବରୁ ବିବାଦ ଅଛି, ତା ମଧ୍ୟ ନିବାରଣ ହେବ। ଭୂମି ଗୃହ ସମସ୍ୟା କିଛି ରହିପାରେ। ଯେହେତୁ ମଙ୍ଗଳ ଚତୁର୍ଥ ଭାବରେ କେତୁଯୁକ୍ତ ହେଇକରି ରହୁଛନ୍ତି, ବୁଧ ତାଙ୍କ ସାଙ୍ଗରେ ସଂଯୋଗ ହେବେ, କିଛି ଭୂମିଜନିତ ବିବାଦ ସୃଷ୍ଟି ହେବ। କୌଣସି ମାଲି ମୋକଦ୍ଦମା କେସ୍ ଦ୍ୱାରସ୍ଥ ହେବାର ଯୋଗ ମଧ୍ୟ ରହିଛି। ସମ୍ପର୍କକୁ ନେଇକି ଯଦି ଅଧିକ ଚିନ୍ତା କରୁଥାନ୍ତି, ତାହେଲେ କିଛି ସମୟ ନେଇଯାଆନ୍ତୁ। କୌଣସି ଭୁଲ ଡିସିସନ, ଜଲ୍ଦି ଡିସିସନ କୌଣସି ନିଅନ୍ତୁ ନାହିଁ। କିଛି ସମୟ ଗଡ଼ିଗଲା ପରେ ସମସ୍ତ ଜିନିଷ ଗୁଡ଼ାକ ସମାଧାନ ହେଇଯିବ। ଏ ମାସରେ ଅଧିକ ଉତ୍ସାହିତ ହେଇକି କାର୍ଯ୍ୟ କରନ୍ତୁ, କିନ୍ତୁ ଦେଖି ଚାହିଁକି କରନ୍ତୁ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯଦି ସମ୍ପର୍କ ସ୍ଥାପନ କରୁଛନ୍ତି, ତାହା ମଧ୍ୟ କି ଚିନ୍ତା କରିକିରି ସମ୍ପର୍କ ସ୍ଥାପନ କରନ୍ତୁ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ହେଲେ ମଧ୍ୟ ସେମାନେ ଟିକେ ଅଧିକ ଚିନ୍ତାଗ୍ରସ୍ତ ହେଇପଡ଼ିବେ। ଭାବ ତାଙ୍କର ବଢ଼ିଯିବ ଯେ ଓଭର କନଫିଡେନ୍ସ, ଯେ ସେମାନେ କିଛି ପଢ଼ାପଢ଼ି କରିଥିବେ, ଲାଷ୍ଟ ମୋମେଣ୍ଟକୁ ତାଙ୍କ ମୁଣ୍ଡ ଭିତରୁ ସେଗୁଡ଼ା ସବୁ ଅପସରିଯିବ। ତେଣୁ ଅଧିକ ତାକୁ ଚିନ୍ତା ନ କରିକିରି ବିଦ୍ୟାରେ ମନୋନିବେଶ କରନ୍ତୁ। ନିଶ୍ଚିନ୍ତ ଭାବରେ ଆଗକୁ ସଫଳତା ପ୍ରାପ୍ତି ଘଟିବ। କୌଣସି ଯଦି ତୀର୍ଥାଟନ କରିବାକୁ ଚାହୁଁଛନ୍ତି, ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି, ତୀର୍ଥାଟନକୁ ଯାଇପାରିବେ। ପଲିଟିକାଲ କ୍ଷେତ୍ରରେ, ରାଜନୈତିକ ବ୍ୟକ୍ତିଙ୍କ କ୍ଷେତ୍ରରେ କର୍କଟ ରାଶି, ସେମାନେ ଏ ମାସରେ ସଫଳତା ପାଇବା ସଙ୍ଗେ କିଛି ଅପମାନିତ ହେବାର ସମ୍ଭାବନା ମଧ୍ୟ ତାଙ୍କ ପାଇଁ ରହିଛି। କୌଣସି କ୍ଷେତ୍ରରେ ଯଦି କିଛି ଆପଣଙ୍କର ପୂଜା ମହୋତ୍ସବ, ଯଜ୍ଞ କର୍ମ ଇତ୍ୟାଦି କୌଣସି ଦେବ ଅନୁଷ୍ଠାନରେ ଅଛନ୍ତି, ତା ପାଇଁ ଗୋଟେ ବିରୋଧର ଶିକାର ହେଇପାରନ୍ତି। ତ ସେ ବାବଦ ମଧ୍ୟ କିଛି ଅଧିକ ଉଗ୍ର ନ ହେଇ ସମାଧାନ ସୂତ୍ର ବାହାର କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ତ ଏଇ ମାସର ବ୍ୟକ୍ତି ବିଶେଷଙ୍କର ଯଦି ବ୍ୟବସାୟ କରୁଛନ୍ତି, ଏ କର୍କଟ ରାଶି ଜାତ ବ୍ୟକ୍ତି ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ସେମାନେ ଅଧିକ ଲାଭକର ହେଇକି ବିଜନେସ୍ କରିବାକୁ ଚିନ୍ତା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। ସେମାନଙ୍କର ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗର ମଧ୍ୟ ସୂଚନା ଦେଖାଉଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଚିନ୍ତା କରିବା ଏ ମାସରେ ଅନାବଶ୍ୟକ।
ପ୍ରତିକାର ସ୍ୱରୂପ ଇଏ କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତି ଗୁରୁବାର ଦିନ ହଳଦୀ ବର୍ଣ୍ଣର ଫୁଲ ଫଳ ସମର୍ପଣ କରି ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ଟିକେ ପାଠ କରନ୍ତୁ, ଆପଣଙ୍କର ସମସ୍ତ କଷ୍ଟ ନିବାରଣ ହେବ। ଏଇ ମାସଟି ଆପଣଙ୍କ ପାଇଁ ଏଇ ହେଉଛି ପ୍ରତିକାର। ଏଇ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ସାକ୍ଷାତରେ ଆସିବି। ବିରତି ନେବା। ଜୟ ଜଗନ୍ନାଥ।